ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ଯିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାବା ଚମ୍ପେଶ୍ୱରଙ୍କ ପୀଠକୁ। ଆମେ ଆସି ପହଞ୍ଚିଗଲୁ ବାବା ଚମ୍ପେଶ୍ୱରଙ୍କ ପୀଠରେ। ଯେହେତୁ ଆଜି ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଠି କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଜଳାଭିଷେକ ପାଇଁ ଭକ୍ତମାନେ ଏଠାକୁ ଆସୁଛନ୍ତି। ଚମ୍ପେଶ୍ୱରଙ୍କ ପୀଠକୁ ଆସିବା ବେଳେ ଚାରିକଡ଼ ଦେଖିବେ ସୁନ୍ଦର ପାହାଡ଼, ପାହାଡ଼ ମଝିରେ ବାବା ଚମ୍ପେଶ୍ୱରଙ୍କ ପୀଠ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନଲୋଭା। ଠାକୁର ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ପାତାଳ ଫୁଟା। କାହିଁ କେତେ କାଳରୁ ଇଏ ପାତାଳ ଫୁଟା ମହାଦେବ ଏଠାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆମେ ତ ଦର୍ଶନ କଲେ ବାବା ଚମ୍ପେଶ୍ୱରଙ୍କୁ। ଆସନ୍ତୁ ତା ବାଁ ପଟରେ ଯିବା ନାଗ ନାଗୁଣୀ, ଯେଉଁଠାରେ କିଛି ଏଠି ଲୋକ କୁହନ୍ତି ଏଠାରେ କୁଆଡ଼େ ତାର ଯେତେବେଳେ ସମୟ ଆସେ ଏଠି ନାଗ ନାଗୁଣୀ ଏଇ ଜାଗାରେ ଦୁଇ ଜଣ ଖେଳନ୍ତି ସବୁବେଳେ, ଲୋକ ବି ଏଠି ଦେଖନ୍ତି। ସେଇଥିପାଇଁ ଏଇ ଜାଗା ନାଗ ନାଗୁଣୀ ଜାଗା ଲେଖାଯାଇଛି। ଏଠି ବି ନାଗ ନାଗୁଣୀ ଖେଳନ୍ତି। ଠିକ୍ ବାବାଙ୍କର ଡାହାଣ ପଟ ଦେଇ ରାସ୍ତା ଦେଇ ଗଲେ 2 କିଲୋମିଟର ଯିବାକୁ ପଡ଼ିବ। ଏଠି ଜଳପ୍ରପାତ ଅଛି ବା ସୁନ୍ଦର ଝରଣା। ସେଟା ଏଇ ଜାଗାଟା ନାଁ ହେଉଛି ହାଟପଦା। ଏ ହାଟପଦାରେ ସୁନ୍ଦର ଝରଣା ଅଛି, ଦେଖୁଥିବେ କେବଳ ଏତେ ସୁନ୍ଦର ଝରଣା, ବହୁତ ସୁନ୍ଦର ଲାଗିବ ଏ ଝରଣା। ଏଠି ବି ଯେଉଁ କାଉଡ଼ିଆ ମାନେ ଆସନ୍ତି ଏଠି ଦର୍ଶନ କରନ୍ତି, ମାନେ ଗାଧାନ୍ତି। ଏଇଠୁ ତାଙ୍କ ପାଣି ନେଇ ଜଳାଭିଷେକ ପାଇଁ ପାଣି ଏଇଠାରୁ ହିଁ ନିଅନ୍ତି।
ମୋ 2 ବର୍ଷ ଭିତରେ ମୁଁ ଥରେ ମୋ ଗୋଡ଼ ଚାଲି ପାରୁନଥିଲି, ତ ଏଠି ସମସ୍ତେ ପରାମର୍ଶ ଦେଲେ କି ଯାଇକି ଚମ୍ପେଶ୍ୱରଙ୍କ ପୀଠରେ ଯଦି ମାନସିକ ରଖିବ ତେଣୁ ନିଶ୍ଚିତ ରୂପେ ତୁମର ଦୁଃଖ ଦୂରୀକରଣ ହେବ। ମୁଁ ସେଥିପାଇଁ ଆସିଥିଲି। ଆସିବା ଭିତରେ ଦୁଃଖ ଜଣେଇଲି। 15 ଦିନ ଭିତରେ ମୁଁ ନର୍ମାଲ ଲୋକ ଭଳିଆ ପୁଣି ଚାଲିଲି, କଥା କହିଲି, ପୁଣି ଠିକ୍ ରୂପେ ଚାଲିଲି।
ଏଠି ମହାଦେବ ଅଛନ୍ତି, ଆଉ ମହାଦେବର ସବୁ ଦୈନିକ ପାଇଁ ପୂଜା ହୁଏ, ଭଲ ମନ୍ଦ ହୁଏ। ଏ 14 ବର୍ଷ ହେଲା ଏଇ ଚାଲିଛି। ତା ଆଗରୁ ଆମେ ଶୁଣିଛୁ, କିନ୍ତୁ ବର୍ଷର 2 ଥର ପୂଜା ହୁଏ। ଜାଗରର ଦିନେ ଆସନ୍ତି ପୂଜା କରନ୍ତି ବ୍ରାହ୍ମଣ, ଆଉ ମକର ସଂକ୍ରାନ୍ତି ଦିନେ ପୂଜା କରନ୍ତି। ତାପରେ ଆମ ଗାଁ ବାଲା ଏତିକି କାମ କରିକି ଏଇ ବର୍ତ୍ତମାନ ଠାକୁରକୁ ଦେଖେଇ ଦେଉଛୁ। ଚମ୍ପାଗଡ଼ ବୋଲି ନାଁ ଶୁଣିଲା, ଏଇଟା ହେଉଛି ଚମ୍ପାଗଡ଼। ରଜା ଯେଉଁଟା ଅମଳ ଯେତେବେଳେ ଏଇଟା ରାଣୀଙ୍କ ନାଁରୁ ଚମ୍ପାଗଡ଼ ବୋଲି, ଚମ୍ପାବତୀ ଥିଲେ, ସେ ଚମ୍ପାଗଡ଼ ବୋଲି ଏଇଟା ନାଁ ଦିଆ। ସେ ଚମ୍ପେଶ୍ୱର ରାଣୀଙ୍କ ନାଁ ହେଉଛି ଚମ୍ପାବତୀ, ଆଉ ଏଇଟା ହେଉଛି ଚମ୍ପାଗଡ଼ ବୋଲି ଇଏ ହେଇଥିଲା। ତାପରେ ହେଉଛି ଆମ ମହେଶ ଇଏ ଆଉ ଠାକୁର। ଆଉ ଛୁଆ ଅମଳରୁ, ଆମ ବାପମାନଙ୍କ ଅମଳରୁ ସେ ଏଇ ଜିନିଷ ଅଛି। ଆମେ କହିପାରିବୁନି ଯେ ଆମେ କେତେ ବର୍ଷ ହେଲା କିସ ହେଲା, ଆମେ ତ ତା ଛୁଆ। ବାଲେଶ୍ୱର, ଭଦ୍ରକ, ଇଏ ଭଦ୍ରକ ଫଦ୍ରକ ସବୁଆଡ଼େ ଆସନ୍ତି।